ଆଜ୍ଞା, ମୁଁ ଗୟାଧର ମହତା, ମାଲକାନଗିରି MB 43ର ବାସିନ୍ଦା। ଆଉ ମୁଁ 12 ଏକର 13 ଏକର ଚାଷ କରିଛି, ଋଣ ବି କରିଛି। ବାକି ଲୋକଙ୍କ ପାଖରୁ ବି ସୁଧରେ ପଇସା ଆଣିକି ମୁଁ ଏ ଚାଷରେ ବି ଲଗେଇଛି, ଇନଭେଷ୍ଟ କରିଛି। ଫଳରେ ଧାନ ବି ମୋର ଭଲ ହେଇଛି। ଧାନ ଭଲ ହେଲେ ବି କ'ଣ ହବ, ଧାନ ମୋର କଞ୍ଚା ରହିଛି, ତଥାପି ମୁଁ କାଟିବା ପାଇଁ ବାଧ୍ୟ ହେଉଛି।
ମାଲକାନଗିରିରେ ବାତ୍ୟା ମୋନ୍ଥା ଚାଷୀଙ୍କ ବଢ଼ାଇଛି ଚିନ୍ତା। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଖବର ଶୁଣି ମାଲକାନଗିରି ଜିଲ୍ଲାର ଚାଷୀମାନେ ଭାରି ଚିନ୍ତାରେ ଅଛନ୍ତି। ପ୍ରକୃତିର ଏହି ଆଘାତ ଖବର ଚାଷୀମାନଙ୍କ ମନରେ ଅଶାନ୍ତି ଓ ନିରାଶା ଆଣିଛି। ସମୟ ପୂର୍ବରୁ ଧାନ କାଟିବାକୁ ବାଧ୍ୟ ହେଉଛନ୍ତି ଚାଷୀ, କାରଣ ବାତ୍ୟା ଓ ବର୍ଷାର ଭୟ ତାଙ୍କ ଶ୍ରମ ଓ ଆଶାକୁ ବୁଡ଼ାଇ ଦେବ ବୋଲି ଭୟ ହେଉଛି।
କାଲାଚାନ୍ଦ ଦେ। ମୁଁ MB 43 ମୋ ଘର। ମୁଁ MB 43ର ଚାଷୀ। ମୁଁ 10 ଏକର ଜମି କରିଥିଲି, ହେଲେ ତାଠୁ ମାନେ 3 ଏକର ପାଚିଛି ଆଉ 7 ଏକର ମାନେ ପାଚିନି, ଅଧା ମାନେ ଅଧା ପାଚିଛି ମାତ୍ର। ଏବେ ଆମେ ଯେଉଁ ଶୁଣିଲୁ ଯେ ବାତ୍ୟା ଆସୁଛି 27 ତାରିଖ, 29 ତାରିଖରେ ଯେଉଁ ବାତ୍ୟା ଆସୁଛି, ସେ ଭୟରେ ଆମେ ଧାନଟା ମାନେ ମେସିନ୍ରେ କାଟି ନେଉଛି, ଲେବରରେ କାଟିନି। ସେଥିପାଇଁ ଖର୍ଚ୍ଚ ମିଶା ମୋତେ ଆମକୁ ବେଶୀ ହେଉଛି, କାହିଁକି ମେସିନ୍ରେ ଧାନ କାଟିଲେ ଖର୍ଚ୍ଚ ବେଶୀ ହେଉଛି। ସେଥିପାଇଁ ଏବେ କ'ଣ କରିବା? ବର୍ଷା ଆସୁଛି, ବର୍ଷା ଆସିଲେ ତ ବାଇସେସ୍ ଧାନଟା ବର୍ଷା ହେଇଗଲେ ମାନେ ଧାନଟା ନଷ୍ଟ ହେଇଯିବ।
ଧାନ ଏପର୍ଯ୍ୟନ୍ତ ପାଚି ନଥିବା ସତ୍ତ୍ୱେ ମଧ୍ୟ ଚାଷୀମାନେ ମେସିନ୍ ଦ୍ୱାରା କଞ୍ଚା ଧାନ କାଟୁଛନ୍ତି। ଏହା ତାଙ୍କ ନିଜର ଇଚ୍ଛାରେ ନୁହେଁ, ଦୁର୍ଭାଗ୍ୟର ଚାପରେ ନେବା ନିଷ୍ପତ୍ତି। ଜିଲ୍ଲାର ଅନେକ ଚାଷୀ କହିଛନ୍ତି, ଧାନ ନେଇ ଚାଷ କରିଛନ୍ତି, ଏବେ ବାତ୍ୟା ଆସିଲେ ସମସ୍ତ ଶ୍ରମ ବ୍ୟର୍ଥ ହେବ। ମଣ୍ଡିରେ ଧାନ ବିକ୍ରି କରି ଲାଭ ଆଶା କରୁଥିବା ଚାଷୀମାନଙ୍କ ପାଇଁ ଏ ବାତ୍ୟା ଖବର ଅମାପ ଦୁଃଖ ଆଣିଛି। ଏ ସମୟରେ, ଏହି ଅସମୟରେ କିଛି ଚାଷୀ ମନ କାହିଁକି ନିରାଶ। ସେମାନେ କହୁଛନ୍ତି, ଯେପରି ବର୍ଷା ଓ ବାତ୍ୟା ଆସୁଛି, ଆମର ଧାନ ଜମିରେ ରହିଲେ ସବୁ ନଷ୍ଟ ହେବ। ସମସ୍ତେ ଦିନରାତି ଶ୍ରମ କରି ମାଟିର ଫସଲ ପୋଛାଉଥିଲେ, ଏବେ ସେଇ ଆଶାକୁ ବାତ୍ୟା ମୋନ୍ଥା ଭାଙ୍ଗିଦେବା ଭୟ ତାଙ୍କୁ ଭୟଭୀତ କରିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି ହୋଇଥିବା ବେଳେ ଚାଷୀମାନଙ୍କ ପାଇଁ ଏହା ଏକ ଦୁଃଖ ଓ ଚିନ୍ତାର ଅବସ୍ଥା। ବାତ୍ୟାର ପ୍ରଭାବ ନିଜ ଜୀବନ ଜୀବିକା ଉପରେ ପଡ଼ିବା ଭୟ ଏବେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଚାଷୀଙ୍କ ମନରେ ସ୍ପଷ୍ଟ ଭାବେ ଦେଖାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଦୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।